ପୂର୍ତ୍ତ ବିଭାଗର ନବନିର୍ମିତ ରାସ୍ତାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଅଭିଯୋଗ ପରେ ବି ପୂର୍ତ୍ତ ବିଭାଗର ନଜର ନାହିଁ। ପୁରୁଣା ପୋଲଗୁଡ଼ିକୁ ନୂଆ ରୂପାନ୍ତର କରି ସାରିଦେବେ କି କାମ? ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କୁଳାକୁପା ଠାରୁ ମୂଷାନାଳ ପର୍ଯ୍ୟନ୍ତ ବର୍ତ୍ତମାନ ଏକ ରାସ୍ତା କାମ ଚାଲିଛି। ରାସ୍ତା କାମ ଅତି ନିମ୍ନମାନର ହେଉଥିବା, ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ସେ କାର୍ଯ୍ୟସ୍ଥଳରେ ଏବେ ଯାଏଁ କୌଣସି ସୂଚନା ଫଳକ ଲାଗି ନଥିବା ବେଳେ କେତେ ଟଙ୍କାର କାର୍ଯ୍ୟ, କେଉଁ ଠିକା ସଂସ୍ଥା ଏ କାର୍ଯ୍ୟ କରୁଛି, କେବେ ଆରମ୍ଭ ହେଲା ଓ କେବେ ଶେଷ ହେବ ଏବଂ ନୂତନ ଭାବେ ତିଆରି ହୋଇଛି ନା ପ୍ରଶସ୍ତକରଣ କରାଯାଇଛି ନା ମରାମତି ହେଉଛି ଜଣାପଡୁନାହିଁ ବୋଲି ଅସନ୍ତୋଷ ପ୍ରକାଶ ପାଇଛି। କଲଭର୍ଟ ଜାଗାରେ ପୁରୁଣାକୁ ହିଁ ବ୍ୟବହାର କରାଯାଉଥିବା ଦେଖି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୂଚନା ମୁତାବକ, କଲାକୁପାଠାରୁ ମୂଷାନାଲ ପର୍ଯ୍ୟନ୍ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନୂଆ ପୋଲର ଆବଶ୍ୟକ ଥିବାବେଳେ ପ୍ରତ୍ୟେକ ସ୍ଥାନରେ ନୂଆ ପୋଲ ଲଗାଇବା ବଦଳରେ ପୂର୍ବରୁ ରାସ୍ତାରେ ଲାଗିଥିବା ସେହି ପୁରୁଣା ପୋଲକୁ ତରବରିଆ ଭାବେ ମରାମତି କରି କାମ ସାରିଦେବା ଉଦ୍ୟମ କରୁଛନ୍ତି ଯନ୍ତ୍ରୀ ଓ ଠିକାଦାର। ହେଲେ ଅନେକ ଗୁଡ଼ିଏ ନବନିର୍ମିତ କଲଭର୍ଟର ପୁରୁଣା ପୋଲ ତିଆରି ହେଉଛି ଓ କଲଭର୍ଟ ତିଆରିର ମାତ୍ର 3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ କଲଭର୍ଟ ଜଏଣ୍ଟ ଛାଡ଼ିଯାଉଛି। ତେବେ ପାଣି ଭଳି କୋଟି କୋଟି ଟଙ୍କା ବ୍ୟୟ ବର୍ବାଦ ହେଉଥିବା ରାସ୍ତା ନୂଆ ପୋଲ ନ ଲଗାଇ କାହିଁକି ପୁରୁଣା ପୋଲ ଲଗାଇ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି ବୋଲି ଏବେ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଲମ୍ବୋଦର ବେହେରାଙ୍କୁ ପଚାରିବାରୁ କଲଭର୍ଟ ନିର୍ମାଣ ପାଇଁ ଆମେ ନୂଆ ପୋଲ ପଠାଇଛୁ, କାହିଁକି ନୂଆ କଲଭର୍ଟ ଜାଗାରେ ପୁରୁଣା ପୋଲ ଲଗାଯାଉଛି ମୁଁ ତଦନ୍ତ କଲା ପରେ କହିପାରିବି ବୋଲି ପ୍ରକାଶ କରିଛନ୍ତି। ତେବେ କେବେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଶ୍ରୀ ବେହେରା ତଦନ୍ତ କରୁଛନ୍ତି ଓ ପୁରୁଣା କଲଭର୍ଟକୁ ହଟାଇ ନୂଆ କଲଭର୍ଟର ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।